ମୁଁ ଲୋକନାଥ ଆଚାର୍ଯ୍ୟ, retired Deputy Director Soil Conservation, senior class 1 officer ଜଣେ। ମୁଁ ଏଇ କଲୋନୀର ବାସିନ୍ଦା। ମୋ ବୟସ ମାତ୍ର 84 ବର୍ଷ। ମୁଁ ଆଜି ଇଦ୍ର ପର୍ବରେ ମୋ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଜଗତରନାଥ ଜଗନ୍ନାଥ, ଆଲ୍ଲାହ, ବିସ୍ମିଲ୍ଲା, ଇଏ ସମସ୍ତେ ଆପଣମାନଙ୍କ ଉପରେ ଶୁଭ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ନିରାପଦ ରୁହନ୍ତୁ। ବର୍ତ୍ତମାନ ଜାତୀୟ ସଙ୍କଟ, ପୃଥିବୀକି ଯେଉଁ ସଙ୍କଟ ଆସିଛି, ମଣିଷ ସମାଜ ଉପରେ ଯେଉଁ ସଙ୍କଟ ଆସିଛି, କରୋନାର ସଙ୍କଟ, ତାହାକୁ ସମସ୍ତେ ଆମେ ଲଢ଼େଇ କରିବା। ମୋ ଆଗରେ ଯେଉଁମାନେ ମିଡ଼ିଆ ଭାଇମାନେ ମୋର ନେଉଛନ୍ତି ଏବଂ ଯେଉଁମାନେ ଚାରିଆଡ଼େ ବୁଲି କରୋନାର ପ୍ରକୃତ କରାଳ ରୂପକୁ ପ୍ରକାଶ କରୁଛନ୍ତି, ସେମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ଯେଉଁମାନେ ଆମର ଡାକ୍ତର ଆଉ ସେବାକର୍ମୀ ଏମାନେ ସବୁ ଯେଉଁ ଅଛନ୍ତି, ପୁଲିସ କର୍ମୀ ଏମାନେ ଅଛନ୍ତି, ସେମାନଙ୍କୁ ମୋର ସଂଗ୍ରାମୀ ସେଲ୍ୟୁଟ୍। ସେମାନେ ଯୁଦ୍ଧ କରୁଛନ୍ତି, ଆମେ ନିରାପଦ ରହିଛୁ। ଆଜିର ଦିନରେ ମୋର ମୁସଲମାନ ଭାଇ ଭଉଣୀ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ନିଜ ନିଜ ସ୍ଥାନରେ ରହି, ଘରେ ରହି ଆପଣଙ୍କର ଈଶ୍ୱର ବା ଆଲ୍ଲାହଙ୍କୁ ଡାକନ୍ତୁ। ଇଏ ବିପତ୍ତି, ଜାତୀୟ ବିପତ୍ତି, ମଣିଷ ସମାଜ କେମିତି ବଞ୍ଚି ରହିବ। ଏଠାରେ କୌଣସି ଧର୍ମ ଆଦର୍ଶ କିଛି ନାହିଁ। ଏଠି ହେଉଛି ମଣିଷ କେମିତି ବଞ୍ଚି ରହିବ, ଏ ପୃଥିବୀରେ ମଣିଷର ସତ୍ତା କିପରି ରହିବ, ସେମାନେ ସମସ୍ତେ ଆମେ ଲଢ଼େଇ କରୁଛୁ। ଆପଣମାନେ ମଧ୍ୟ ଆପଣଙ୍କ ଈଶ୍ୱରଙ୍କ ପାଖରେ ଲଢ଼େଇ କରନ୍ତୁ, ପ୍ରାର୍ଥନା କରନ୍ତୁ, ଆମେ ସମସ୍ତେ ନିରାପଦ ରହୁ। ଏଇ ଇଦ୍ ପର୍ବରେ ମୋ ଶୁଭେଚ୍ଛା ଶୁଭକାମନା ସହିତ ମୁଁ ରଖୁଛି।